କାଲି ନାଇଟ୍ର ଏଇ ଭିଡ଼ିଓଟା। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଙ୍କର ପୁରା ଡିଜେ ସେଟଅପ୍ କରିକି ଏଇଠି ନାଚନ୍ତି। ଏଇଟା ଓଡ଼ିଶା ରକମ ନୁହଁ। ଆଉ ଏଇଠି ସେ ନଚାନଚି କରିକି ଠାକୁରଙ୍କୁ ନେଇ ଖାଲି ପାଣିରେ ପକାନ୍ତି। ଆପଣମାନେ ଦେଖିଥିବେ, ସେ ହ୍ୱାଇଟ୍ ଡ୍ରେସ୍ରେ କେମିତି ନାଚ ହେଉଛି ଭାଇ, ଜବରଦସ୍ତ।
ଜୟ ଜଗନ୍ନାଥ ଆଉ ଶୁଭ ସକାଳ ଆପଣମାନଙ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ମୋର ଅଫ୍ ଅଛି, ସଟରଡେ। ଆଉ ଭାଇର ବ୍ଲଗ୍ ଆସୁନି, କାହିଁକିନା ଭାଇର ଟିକେ ଲେଟ୍ ହେଇଯାଉଛି, କାହିଁକିନା ଟିକେ ନାଇଟ୍ ଡ୍ୟୁଟି ଚାଲିଛି। ସେଇଥିପାଇଁ ଭାଇର ଟିକେ ବ୍ଲଗ୍ ଆସୁନି। ବ୍ଲଗ୍ ଆସିବ। ଏରକମ ଗୋଟେ ଗୋଟେ ଭାଇକି ଟିକେ ସପୋର୍ଟ କରନ୍ତୁ, ଗୋଟେ ଗୋଟେ ବ୍ଲଗ୍ ନିଶ୍ଚିନ୍ତ ଆସିବ। ଆଉ ମୋର ତ ଆଜି ଛୁଟି ଅଛି। ମୁଁ ତ ସକାଳୁ ସକାଳୁ ଉଠି ସାରିଲିଣି, ଫ୍ରେଶ୍ ବି କିଛି ହେଇନି ଭାଇ, ଟିକେ ଫ୍ରେଶ୍ ହେବା। ଆଉ ମୁଁ ତ ସକାଳ ମାନଙ୍କ ଆପଣମାନଙ୍କ ପାଇଁ ମୁଁ ଟିକେ ସକାଳୁ ଟିକେ ପଳେଇ ଆସିଲି। ଆଉ ଭାଇ, ଆଜି ବହୁତ ଜୋର ଖରା ହେଉଛି ହାଇଦ୍ରାବାଦରେ ଭାଇ, ଟିକେ ଦେଖନ୍ତୁ।
ଫ୍ରେଣ୍ଡସ୍, ମୁଁ ତ ରୁମ୍ ପଳେଇ ଆସିଲି। ରୁମ୍ରେ ଆସନ୍ତୁ ଦେଖିବା ଆଜି ଛୁଟି ଦିନରେ କ'ଣ କ'ଣ ସବୁ ହେଉଛି। ମୁଁ ତ ଆସିଲା ବେଳକୁ ଦେଖିଲା ବେଳକୁ ବୃନ୍ଦାବନ ଏଠି ପୁରା ପରିବା ପୁରା ପଚିଗଲାଣି। ସେ କହିଲା ଆଜି ନନଭେଜ୍ କଥା ହେଉଥିଲା, ହେବନି କି ନନଭେଜ୍ ହେବନି, ଛୁଇଁ ଫୁଇଁ ସବୁ ଶୁଖିଗଲାଣି। ମୁଁ କହିଲି ନା, ଆଜି ଟିକେ କିଛି ଅଲଗା ଆଇଟମ୍, ଟିକେ ଭେଜ୍ ଟିକେ କରିଦେବା। ମୁଁ ତ ଦେଖିଲା ଉପମା ଆଉ ଡାଲମା ସେ ସବୁ ଖାଇସାରିଲାଣି, ମୋ ପାଇଁ ଟିକେ ରଖିଛନ୍ତି। ମୁଁ ତ ଶୋଇ ପଡ଼ିଥିଲି, ଲେଟ୍ରେ ବି ଉଠିଲି। ଦେଖିବାର ତ ଆମର ଟିକେ ଭେଜ୍। ମୁଁ ଆସିଗଲି, ଫଟାଫଟ ଟିକେ ବ୍ରସ୍ କରିଗଲି, ଖାଇଦେଲି। ଖାଇଦେଇ ମୁଁ ଟିକେ ଇଚ୍ଛା ହେଲା କାହିଁ ଚା ପିଇବା ପାଇଁ। ଆଉ ଚା ପିଇ ବାହାରିଗଲୁ। ବାହାରିଲା ବାଟରେ ଭାଇ ଦେଖିପାରୁଥିବେ, ଗୋଟେ ଗାଡ଼ି ଭାଇ ଥୁଆ ହେଇଛି, କ'ଣ ଲାଗୁଛି, ଓ ମାଇ ଗଡ଼୍, ସୁନ୍ଦର। ଆଉ ଦେଖିପାରୁଥିବେ, ଚା ତ ପଳେଇ ଆଇଲା ଭାଇ। ଚାର ଏତେ ଟେଷ୍ଟ ବାଜ୍ୟ, ପୁରା ଖରାପ ଥିଲା। ମୁଁ ତ ଟିକେ ଚା ପିଏନି, ମୁଁ ସେପଟରେ ପିଏ। ଆପଣମାନଙ୍କୁ ଥରେ ଯାଇଥିଲି, ଦେଖିଥିଲି ଭାଇ। ସେଇଥିରେ ଦେଖନ୍ତୁ, ସେଇଥିରେ ତ ଭିଡ଼ା ଭିଡ଼ି ଭାଇ ଲୋକ ଏଠି ସବୁବେଳେ। ଆଉ ତାଙ୍କୁ ପସନ୍ଦ ଲାଗୁ ତ ମୁଁ ତ ଚା ପିଇକି ପଳେଇ ଆସିଲି। ଚାର ବହୁତ ଟେଷ୍ଟ ଖରାପ ଥିଲା, କିନ୍ତୁ ଭଲ ଲାଗିଲାନି। 10 ଟଙ୍କା ନେଲା, କିନ୍ତୁ ଭଲ ଲାଗିଲାନି ଚାଟା। ଆଉ ଆଜି ସକାଳଟା କେମିତି ଭଲରେ କଟିବ ନ କଟିବ ନାହିଁ। ଆଉ ଚା ବାଲାକୁ ମୁଁ ପଚାରିଲି କି ଭାଇ, ଚାଟା ଖରାପ ଲାଗୁଛି? ସେ କହିଲା, ଭାଇ, ଲାଷ୍ଟ ସରି ଆସିଲାଣି। ମୁଁ କହିଲି ଠିକ୍ ଅଛି। ଆଉ କଥାବାର୍ତ୍ତା କରିକି ତ ପଳେଇ ଆସିଲୁ। ଆଉ ଚାଲନ୍ତୁ, ଆଜି ଛୁଟି ଅଛି, କ'ଣ କ'ଣ ସବୁ ହେଉଛି ଆମ ରୁମ୍ରେ ଆପଣମାନଙ୍କୁ ମୁଁ ସେୟାର କରିବି। ତ ରୁମ୍ ପଳେଇ ଆସିଲି। ରୁମ୍ ଆସିଲା ବାଟେ ଦେଖନ୍ତୁ, ଆମର ପୁରା ସଜାସଜି ପୁରା ରେଡ଼ି ହେଇଗଲାଣି। ଭଗବାନଙ୍କୁ ପୁରା ଫୁଲ ଫୁଲ ଦେଇକି, ଧୂପ ଦେଇକି, ଗାଧେଇ ପାଧେଇ ଆମର ଛୁଆ ପୁରା ପୂଜା କରିସାରିଲେଣି। ମୁଁ ତ ଗାଧେଇ ପାଧେଇ ପୁରା ଯାଇକି ଟିକେ ଦବେଇ ଦେଲି। ଡାଲି ଆଉ ଆମ୍ବୁଲ ରସୁଣ ଦେଇକି ପୁରା ଦଳା ହେଇଥିଲା, ଆଉ ଭେଣ୍ଡି ଆଳୁ ରାଇତା ଟିକେ ହେଇଥିଲା, ଆଉ ଖାଇଦେଲି।
ଆମର ତ ଖାଇବା ସରିଗଲା। ଆଉ ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ, ଭୁଲିବେନି ଭାଇ। ରହିଲି, ଜୟ ଜଗନ୍ନାଥ।